Welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ସମାଜର କଲ୍ୟାଣ ସାଧନ ପାଇଁ ଚେଷ୍ଟାରତ ସଂଗଠନମାନଙ୍କର କାମକୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖାଇ ଆସିଛୁ।
ମାଗୋ ସରସ୍ୱତୀ ମହାମାୟେ ବିହେ କୋମଳ ଲୋଚନେ, ମମ କଣ୍ଠେ ନିର୍ବାସାୟ ମା ବାକ୍ୟ ଦେବୀ। କୁନ୍ଦେନ୍ଦୁ ତୁଷାର ହାର ଧବଳା ଚା ଶ୍ଵେତା ପଦ୍ମାସନା, ଚା ବୀଣା ବରଦଣ୍ଡ ମଣ୍ଡିତା କର ଶୁକ୍ଲା ବସ୍ତ୍ରା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ସିଦ୍ଧିଦାତ୍ରୀ ସ୍ୱାହା ସ୍ୱଧା। ଅମ୍ବରୀଶ ପଶୁପତି ଶିବ ଶୂଳୀ ମହେଶ୍ୱର, ଈଶ୍ୱର ସର୍ବେଶ୍ୱର ଶଙ୍କର। ଖଣ୍ଡ ପରଶୁ ଗିରୀଶ ଶ୍ରୀ ସମୃଦ୍ଧ, ଜୟ ପ୍ରତିବାସ ପ୍ରେମାସ୍ତନ। କର୍ପଧିସିତିକ ଶ୍ରୀକଣ୍ଠ ଗୋପାଳ ମହାଦେବ ବିରୂପାକ୍ଷ। ବାବୁରେ, ସହଜେ ପ୍ରଭାତ ସମୟ ଆଗମନ କରିଅଛି। ଯେହେତୁ ପ୍ରଭାତ ସମୟରେ ବୀଣାକାର କିମ୍ବା ବାଇଧନ ଗୋଟିଏ ଛୋଟିଆ ଛୋଟିଆ କଳାକାର ଗାୟକରେ ପରିଣତ ହୋଇଥାନ୍ତି। ଯେହେତୁ ଆଜି ଏ ଗ୍ରାମରେ ଉପସ୍ଥିତ ହୋଇଛନ୍ତି ମାନେ ଗୋଟିଏ ଛୋଟିଆ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥକୁ ଯିବାକୁ ପଡ଼ିବ ବାବୁ। ଲେଖିଲେ ମାର ଶ୍ୱଶୁର ବାପର ପୁତୁରା ଝିଆରୀ ଜ୍ୱାଇଁର ଆଇ, ଘଇତା ଶଳାକୁ ଦଣ୍ଡବତ କରି ପାଇଲି ଏ ପଦ ଧ୍ୟାଇ। ଆଜ୍ଞା ମାମୁଁ ଷଢୁ ପୁଅ ବାପ ବାହାନ, ମାମୁଁ ଷଢୁ ପୁଅ ବାପ ବାହାନ, ତା ପ୍ରାନ୍ତ ଅକ୍ଷର ବିଲୋପ କରିଣ ବଳକା ଚରଣେ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମାର ଶ୍ୱଶୁର, ମାର କହିଲେ କନ୍ଦର୍ପର ଶ୍ୱଶୁର। କନ୍ଦର୍ପର ଶ୍ୱଶୁର ହେଉଛନ୍ତି କିଏ ନା ବାଣାସୁର। ବାଣାସୁରଙ୍କର ବାପ ହେଉଛନ୍ତି ଦମଘୋଷ। ଦମଘୋଷଙ୍କର ପୁତୁରା ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କର ଝିଆରୀ ଜୟୀ ହେଉଛନ୍ତି ଅଭିମନ୍ୟୁ। ଅଭିମନ୍ୟୁଙ୍କର ଆଈ ହେଉଛନ୍ତି ଶଚୀ। ଶଚୀଙ୍କର ସ୍ୱାମୀ ହେଉଛନ୍ତି କିଏ ନା ଦେବଦେବ ଇନ୍ଦ୍ରଦେବ। ତାଙ୍କର ଷଢୁ ହେଉଛନ୍ତି କିଏ? ଶଳା ହେଉଛନ୍ତି ଗଣେଶ। ମାର ଶ୍ୱଶୁର ବାପର ପୁତୁରା ଝିଆରୀ ଜଇର ଆଈ ଘଇତା ଶଳକୁ ଦଣ୍ଡବତ କରି ପାଇଲି ଏ ପଦ ଧ୍ୟାଇ। ଆଜ୍ଞା ଗଣେଶଙ୍କୁ ଆଜି ଏଠାରେ ପାଇଛନ୍ତି ଆମେ। ମାମୁଁ ଷଢୁ ପୁଅ ବାପ ବାହନ। ଆଜ୍ଞା ମାମୁଁ କହିଲେ କିଏ ନା ଚନ୍ଦ୍ର। ଚନ୍ଦ୍ରଙ୍କର ଷଢୁ କିଏ ହେଉଛନ୍ତି ଶିବ।
ଶିବଙ୍କର ପୁତ୍ର ହେଉଛନ୍ତି ହନୁମାନ। ହନୁମାନଙ୍କର ବାପା ହେଉଛନ୍ତି କିଏ ନା ପବନ। ପବନର ବାହନ ହେଉଛି କିଏ ନା ହରିଣ। ହରିଣର ଆଜ୍ଞା ପ୍ରାନ୍ତ ଅକ୍ଷର ବିଲୋପ କରିଲେ ଆଉ ରହିଲା ହରି। ସେହି ଚିନ୍ମୟ ଚିନ୍ତାଧାରା ବିଶ୍ୱର କଲ୍ୟାଣ ନିମନ୍ତେ ହରି ଆଜି ଏ କାଟିନୀ ଗ୍ରାମରେ ଉପସ୍ଥିତ ଥିବା ମୋର ଆବାଳ ବୃଦ୍ଧ ବନିତା ଏବଂ ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ବନ୍ଧୁଗଣ, କଳାକାର, ଲାଇଟ୍ ଅପରେଟର, ବାଦ୍ୟକାର ଏବଂ ଗ୍ରାମର ସର୍ବସ୍ୱ ମଙ୍ଗଳ କରିବେ। ବୋଲ ଆନନ୍ଦ କବାର ହରି ହରି। ବାବୁରେ, ଗୋଟିଏ ପଦ ଶ୍ଲୋକ ପଢି ବିଷୟବସ୍ତୁ ମାଧ୍ୟମ କରିବା ବା ଗାନ ଡାକିବା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ। ଗଜାନନ ବନ୍ଦେ ସୁମନା ବର୍ଗ ହେ, ସୁମନା ବର୍ଗ। ଗତି ବିଧିରେ ଦୂର ପୂଜକ ହେ ଇନ୍ଦୁର ଯୋଗ। ଗଳେ ଉପବୀତ ଶୋଭିତ ନାଗ ହେ, ଶୋଭିତ ନାଗ। ଗୌରୀ ନନ୍ଦନ ଅମୃତ ଭୋଗ ହେ, ଅମୃତ ଭୋଗ। ଆଉ ଗୁରୁ ମୋର ଦୁଃଖ ଭାଗ ଗୌରବ ଦାତା। ହରି ସୁପ୍ରସନ୍ନ ହେ ଜଳବାସୀ। ନାରାୟଣ ତା ପିତାର ବାନା। ନାଶ କର ମୋର ହୃଦୟ ବେଦନା। ପାପ ପ୍ରାୟ ସେ ତୁ କଳନା।
ପାଉଛ ଶୋଭା। ଯିବାରେ ଦେଖାଅ ଆଭା।
10 ଟଙ୍କା ପୁରସ୍କାର କରିଛନ୍ତି ବୀଣାକାରକୁ ଧନ୍ୟବାଦ ଦେଲୁ।
ଭାସ୍କର ଦେବ ପାଉଛ ଶୋଭା। ଯିବାରେ ଦେଖାଅ ଆଭା। ଭାବେ ମଣ୍ଡତି ଯେନ ପୁଷ୍ପ ଭାବନା ଶକ୍ତିରୁ ମୁହିଁ ଅଭାଗା। ମୋଚନ କରିବା ଭାଲେ ପୂର୍ବ। ହେଉଛ ପଞ୍ଚ ଦେବତାଙ୍କୁ ପାଞ୍ଚ ପ୍ରକାରେ। ପଞ୍ଚ ଦେବତାଙ୍କୁ ପାଞ୍ଚ ପଦରେ। ବାହନ ଅଛନ୍ତି ତାଙ୍କ ସଙ୍ଗରେ। ଆନନ୍ଦ ଲେଖେ ଭାଣି ଦରକାର ହେଲେ। ସଭାରେ ଉଭା ହୋଇ ବୀଣାକାର। ସଙ୍ଗେ ନାହିଁ ମୋର ରମଣୀ ବର। ନବ ଯୌବନିକାରୁ ରାଣୀ ମୋର। ଘରୁ କିଭଳି ହୋଇବ ବାହାର? ଆଉ ସେଥିପାଇଁ ଚିନ୍ତା ମୋର ମରାଇ ସେ ପ୍ରେମ ମାଧୁରୀ ଯଦି ବଳି ଦେବ। ବାବୁରେ, ସହଜେ ପ୍ରଭାତ ସମୟ ହେଇଯାଇଛି। ଯେହେତୁ ବୀଣାକାର।
ଆଦ୍ୟ ପ୍ରାନ୍ତ ଏକାକ୍ଷର ଥିବ, ବୀଣାକାର କାରୁ ଆଣିକି ଡାକିବ। ବୀଣାକାର ଡାକେ ଆଗୋ ବାନ୍ଧବୀ, ବୀଣାକାର ଡାକେ ଆଗୋ ବାନ୍ଧବୀ, ବିବୁଧେ ଦେଖିବେ ତୋର ଛବି, ଆଉ ବୀଣା ଧରି ବଜାଇବି ବିବିଧ ପ୍ରକାରେ। ନୃତ୍ୟ ଆରମ୍ଭିବା ଅଛନ୍ତି। ନାହିଁ ନ କର ନ କର ଉଣା, ନାଗରୀ ମଣି ତୁମ ହରି କିଣା, ନାସାରେ ଲଗାଇ ଝୁଲର ଗୁଣା, ନାଚିବୁ ମୋ ପାଶେ ଦେଇ ଓଢ଼ଣା, ଏ ନାଶ ମୋ ହୃଦ ବେଦନା, ନାଶ ମୋ ହୃଦ ବେଦନା। କାଉଟାକେ ପାହାନ୍ତା ବେଳେ କାକା, କାଉଆଣିକି ମୋ ପଡ଼ିଛି ଡକା, କାଳିକା ସେବାରେ ଅଛି ମୁଁ ଏକା, କାଳିକା ସେବାରେ ଅଛି ମୁଁ ଏକା, କାଟି ପକା ମୋର ହୃଦରୁ ଦୋକା, କାହିଁକି ଗୁମାନ ତୋର କରିଣ ଗୃହର, ରହିଅଛୁ ତୁହି ବୁଝିବା। ରସିକ ରସିକ ଡାକଲ ରମଣୀ ବର, ରମଣୀ ମଣି ମୋ ଗଳାର ହାର, ହାରି ବନ୍ଧୁ ଗିର ରଚି ଚାରିକ୍ଷର, ଆଦ୍ୟ ପ୍ରାନ୍ତ କ୍ଷର ସମୟ ବୀଣାକାର ଡାକେ ଆଗ ବାନ୍ଧବୀ, ଶିବ ଶିବ ପୂଜି, ଶିବ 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 ପୂଜି, ଆସ ଆସ ପ୍ରାଣ ଧନ କାହିଁକି ଗୁମାନ।
ଆଗ ସଜନୀ, 6 ଦିନ କହି 6 ମାସ ହେଲା ଛାଡ଼ିଗଲେ ଆମ ବୀଣାକାର। ଏ ପ୍ରଭାତ ସମୟରେ କିଏ ଡାକୁଅଛି ଦାଣ୍ଡ ଦୁଆରେ? ଚାଲ କିଛି ପଚାରି ବୁଝିବା ଗୋ ସଜନୀ।
ଦୂର ବିଦେଶ ଖୋଜୁଅଛି ମନେ ମୁହିଁ ମହେଶ। କାଉ ଡାକ ଦିଏ ଗଛ ଡାଳରେ, କୁକୁର ଭୁକୁଛି ରହି ଦାଣ୍ଡରେ। ଲୋକ ବସିଛନ୍ତି ଦାଣ୍ଡେ ହଜାରେ, କେମିତି ଯିବି ମୁଁ ଯେ ବସପାରେ। ଭୟ ଲାଗଇ ଚିତ୍ତରେ ବୀଣାକାର, ବୁଝାଇ କହିଲେ ଚଳିବି ତୁମ।
ବୀଣାକାର ଡାକେ ମାରୁଆଳି। ବାସମଲି ଫୁଲ ମୋର ଏଣିକି।
ଆଗ ସଜନୀ, ସେ ବୀଣାକାର ବୋଲି କହୁଛନ୍ତି, ତେବେ ଚାଲ କିଛି ପଚାରି ବୁଝିବା। ପଚାରିବାର ପ୍ରଶ୍ନ ଯଦି ଦେବେ ତ ଦେବେ, ନହେଲେ ମା ଭଉଣୀ ମାନେ ଯୋଉ ସକାଳୁ ରୋଷେଇ ବସେଇଥିବେ। ବୀଣାକାର ବୋଲି କହୁଛ ତୁମେ, କାରୁଆଣି ବୋଲି ଡାକୁଛ ତମେ। ବୀଣାକାର ବୋଲି କହୁଛ ତୁମେ, କାରୁଆଣି ବୋଲି ଡାକୁଛ ତମେ। ଭାରତ ଯୁଦ୍ଧର ଆରମ୍ଭ।
ୟା ପରେ ଯାହା ପଚାରିବି ଉତ୍ତର ଦବ ତ ଦବ, ନହେଲେ ଆଜି ମହିଷାସୁର ମଧ୍ୟ ବଧି ଦେବି। କପଟି ବେଶ ରାବଣ ଧରି ସୀତା ମାକୁ ସେ କରିଲା ଚୋରି। କପଟି ବେଶ ରାବଣ ଧରି ସୀତା ମାକୁ ସେ କରିଲା ଚୋରି। ମାୟା ମୃଗୁଣୀ ଯେ ହୋଇଲା ଚୋରି, କିଏ କେଉଁ ପରି ହୋଇଲା ଚୋରି। ଚାରି ଅକ୍ଷର ଯେ ହୋଇଲା ଚୋରି, ବୁଝାଇ କହିବ ଦେବ ସବାରି। ବୁଝାଇ କହିଲେ ଗୋ ଚଳିବି ତୁମ ପାଶର।
ମାୟା ମୃଗ ଦେଖା କି ଦଶାନନ, ସୀତା ମାତାଙ୍କୁ କରିଲା ହରଣ। ପ୍ରକୃତ ସୀତା ସେ ହୁଟି ନୁହଁ, ମାୟା ସୀତା ଯାଇଛି। ଆଜି ପୁଣି ବହୁତ ରାସ୍ତା ଗମନ କରିବାକୁ ପଡ଼ିବ। ଯେହେତୁ ଏଇଟା ମୁଁ ସମାପ୍ତ କରି ବୀଣାକାର କାରଣ ତ କଳି ହେବା କଥା ବି ନୁହଁ। ବିଦାୟ ନେଉଛୁ, ବିଦାୟ
ନେଉଛୁ
ଏକାଟେଣି ଗ୍ରାମରୁ
ବିଦାୟ ନେଉଛୁ ଆମେ।
ଜୀବନରେ ଥିଲେ କେବେ ଆସିବୁ
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ୟୁନିଟି ଫର୍ ହ୍ୟୁମାନିଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।